ଜଣେ ଧନୀ ବ୍ୟକ୍ତି ଲୋକଙ୍କଠାରୁ ଭିକ୍ଷା ମାଗୁଥିବା ଜଣେ ଭିକାରୀ ମହିଳାଙ୍କୁ କହିଲେ କି ସେ ତାଙ୍କୁ 5 ଲକ୍ଷ ଟଙ୍କା ଦେବେ, ମୋ ସହିତ ହୋଟେଲକୁ ଆସ। ଏହି କଥାଗୁଡ଼ିକ ଶୁଣିବା ପରେ ଚାରିଆଡ଼େ ନୀରବତା ଖେଳିଗଲା। ଭିଡ଼ ଫୁସଫୁସ କରିବାକୁ ଲାଗିଲା। ଲୋକମାନେ ଅଟକିଗଲେ ଏବଂ ଚାହିଁଲେ। ନିଶ୍ୱାସ ବନ୍ଦ ହୋଇଗଲା ପରି ଲାଗୁଥିଲା। ସମସ୍ତେ ଭାବୁଥିଲେ ଯେ ଏବେ ସମାନ ଘଟଣା ଘଟିବ। କିନ୍ତୁ ଯାହା ଘଟିଲା ତାହା ମାନବତାକୁ ଦୋହଲାଇ ଦେଲା ଏବଂ ଆଜିର ଦୁନିଆର ପ୍ରକୃତ ପରିଚୟକୁ ପ୍ରକାଶ କଲା। ଏହି ଘଟଣା ଆଜିର ସମାଜ ପାଇଁ ଏକ ଆଇନା ମଧ୍ୟ ହୋଇଗଲା। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ସାଙ୍ଗମାନେ, ଏହା ବିହାରର ରାଜଧାନୀ ପାଟନାର ଏକ ସତ୍ୟ ଘଟଣା, ଯେଉଁଠାରେ ଜଣେ 25 ବର୍ଷୀୟ ମହିଳା ପାଟନା ଜଙ୍କସନ ବାହାରେ ଫୁଟପାଥରେ ବସିଥିଲେ। ତାଙ୍କ ମୁହଁ କ୍ଳାନ୍ତ ଥିଲା, ଆଖି ତଳେ କଳା ଦାଗ, ଓଠ ଶୁଖିଲା ଥିଲା ଏବଂ ସେ ସେହି ପୋଷାକ ପିନ୍ଧିଥିଲେ ଯାହା ଅନେକ ଦିନ ଧରି ସଫା ବି ହୋଇନଥିଲା। ସେ ଦେଖିବାକୁ ସୁନ୍ଦର ଥିଲେ, କିନ୍ତୁ ପରିସ୍ଥିତି ତାଙ୍କ ସୌନ୍ଦର୍ଯ୍ୟକୁ ଘୋଡ଼ାଇ ଦେଇଥିଲା। କେତେବେଳେ ସେ ପଥଚାରୀଙ୍କୁ ଭିକ୍ଷା ମାଗୁଥିଲେ ତ କେତେବେଳେ ପାଣି ଟୋପେ ପାଇଁ ବିକଳ ହେଉଥିଲେ। ସେହି ବାଟ ଦେଇ ଯାଉଥିବା ଅନେକ ଲୋକ ତାଙ୍କୁ ଦେଖୁଥିଲେ ଏବଂ କିଛି ଟଙ୍କା ଫିଙ୍ଗି ଚାଲି ଯାଉଥିଲେ। ଆଉ କିଛି ଲୋକ ଏମିତି ସେହି ବାଟ ଦେଇ ଚାଲି ଯାଉଥିଲେ ଯେମିତି ସେମାନେ ତାକୁ ଦେଖି ହିଁ ନଥିଲେ। ସେଦିନ ଭିଡ଼ ଭିତରେ ଏକ ଚକଚକିଆ ଗାଡ଼ି ଆସି ଅଟକିଗଲା। ଜଣେ 30 ବର୍ଷୀୟ ଯୁବକ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସେ ଡେଙ୍ଗା ଥିଲେ, ସରଳ ପୋଷାକ ପିନ୍ଧିଥିଲେ, କିନ୍ତୁ ତାଙ୍କ ଆଚରଣ ବନ୍ଧୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ମୁହଁରେ କୌଣସି କୃତ୍ରିମ ହସ କିମ୍ବା ଅହଙ୍କାର ନଥିଲା। ସେ ଧୀରେ ଧୀରେ ମହିଳାଙ୍କ ପାଖକୁ ଗଲେ। ଭିଡ଼ ଭାବିଲା, ଏବେ ପ୍ରାୟତଃ ଯେମିତି ସବୁବେଳେ ଘଟେ ସେହିପରି କିଛି ଘଟିବ। ଟଙ୍କା ଏବଂ ଦାରିଦ୍ର୍ୟର ଖେଳ, ଅସହାୟତା ଏବଂ ସହାୟତାର ଏକ କାରବାର। କିନ୍ତୁ ତାଙ୍କ ମୁହଁର ଗମ୍ଭୀରତାରେ ଏମିତି କିଛି ଥିଲା ଯାହାକୁ ବୁଝିବା କଷ୍ଟକର ଥିଲା। ସେ ମହିଳାଙ୍କ ପାଖକୁ ଯାଇ ଧୀରେ କହିଲେ, "ତୁମକୁ ଟଙ୍କା ଦରକାର, ନୁହେଁ କି?" ମହିଳା ଜଣକ ଧୀରେ ମୁଣ୍ଡ ନୁଆଇଲେ। ତାଙ୍କ ଆଖିରେ ଭୟ ଏବଂ ଅସହାୟତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। "ମୁଁ ତୁମକୁ ଦେବି, 5 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋ ସହିତ ହୋଟେଲକୁ ଆସ।" ଏହା ଶୁଣି ଭିଡ଼ ଭିତରେ ଫୁସଫୁସ ଶବ୍ଦ ଆହୁରି ଜୋରରେ ବଢ଼ିଗଲା। କେତେକ ଏପଟ ସେପଟ ଚାହିଁଲେ, କେତେକ ଘୃଣାରେ ମୁଣ୍ଡ ହଲାଇଲେ। ମହିଳାଙ୍କ ଶରୀରରେ ଏକ ଥରହର ପରିସ୍ଥିତି ଖେଳିଗଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୋଇଗଲା। ଏହି ଶବ୍ଦଗୁଡ଼ିକ ତାଙ୍କ ପାଇଁ କୌଣସି ଝଡ଼ଠାରୁ କମ୍ ନଥିଲା। କିନ୍ତୁ ଯୁବକଙ୍କ ଆଖିରେ କିଛି ଭିନ୍ନ ଥିଲା, ଯାହାକୁ ବୁଝିବା ଅସମ୍ଭବ। ଏହା ଏପରି ଥିଲା ଯେପରି ଭିତରେ ବହୁତ କିଛି ଲୁଚି ରହିଛି। ମହିଳା ଜଣକ ତାଙ୍କ ଗମ୍ଭୀରତା ଦେଖି ସ୍ଥିର ହୋଇଗଲେ। ତାଙ୍କ ମୁଣ୍ଡ ତାଙ୍କୁ କହୁଥିଲା ଯେ ସେ ଅନ୍ୟମାନଙ୍କ ପରି, କିନ୍ତୁ ତାଙ୍କ ହୃଦୟର କୌଣସି ସ୍ଥାନରୁ ଏକ ସ୍ୱର କହିଲା, ହୁଏତ ଇଏ ଭିନ୍ନ। ଭିଡ଼ ଏବେ ଆହୁରି ପାଖକୁ ଆସିଗଲା। ସେମାନେ ଜାଣିବାକୁ ଚାହୁଁଥିଲେ ଯେ ପରବର୍ତ୍ତୀ ଘଟଣା କ'ଣ ଘଟିବ। ମହିଳା ଜଣକ ଥରି ଥରି ହାତରେ ତାଙ୍କ ପୋଷାକ ସଜାଡ଼ିଲେ ଏବଂ ଧୀରେ ଧୀରେ ଉଠି ଛିଡ଼ା ହେଲେ। ଯୁବକ ଜଣକ ଗାଡ଼ିର ଦ୍ୱାର ଖୋଲିଲେ। ସେ କିଛି ସମୟ ପାଇଁ ଚାରିପାଖକୁ ଚାହିଁଲେ। କିଛି ଲୋକଙ୍କ ଆଖିରେ ଦୟା ଥିଲା, ଅନ୍ୟମାନଙ୍କର ସନ୍ଦେହ। ସେ ଏକ ଗଭୀର ନିଶ୍ୱାସ ନେଇ ଗାଡ଼ି ଭିତରକୁ ପଶିଗଲେ। ଗାଡ଼ି ଧୀରେ ଧୀରେ ଭିଡ଼ରୁ ଦୂରକୁ ଯିବାକୁ ଲାଗିଲା। ଲୋକମାନେ ସେଠାରେ ଠିଆ ହୋଇ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରୁଥିଲେ। ସେ ବ୍ୟକ୍ତି ତାକୁ କୁଆଡ଼େ ନେଇଯିବ ଏବଂ ତାପରେ ତା ସହିତ କ'ଣ ଘଟିବ, ସେ ବିଷୟରେ ସମସ୍ତେ ଚିନ୍ତାରେ ମଗ୍ନ ଥିଲେ। ଗାଡ଼ିଟି ଭିଡ଼ରୁ ଦୂରକୁ ଚାଲି ଯାଇଥିଲା। ବାହାରେ ପାଟନାର ରାସ୍ତାରେ ଟ୍ରାଫିକର ଶବ୍ଦ ଥିଲା, କିନ୍ତୁ ଗାଡ଼ି ଭିତରେ ଏକ ଅଜବ ନୀରବତା ଥିଲା। ମହିଳା ଜଣକ ଗାଡ଼ିର ଝରକା ଦେଇ ଦେଖୁଥିଲେ, କିନ୍ତୁ ତାଙ୍କ ମନ ଅନ୍ୟତ୍ର ବୁଲୁଥିଲା। ସେ ବୁଝିପାରୁନଥିଲେ ଯେ ଏହି ଯାତ୍ରା କେଉଁଠିକୁ ନେଇଯିବ। ତାଙ୍କ ହୃଦୟ ତାଙ୍କୁ ବାରମ୍ବାର କହୁଥିଲା କି ସେ ଏକ ବହୁତ ବଡ଼ ଭୁଲ କରିଛନ୍ତି, କିନ୍ତୁ ଯୁବକଙ୍କ ଆଖିରେ ସେ ଯେଉଁ ଗମ୍ଭୀରତା ଦେଖିଥିଲେ, ତାହା ହିଁ ତାଙ୍କ ପାଦକୁ ମାର୍ଗଦର୍ଶନ କରୁଥିଲା। ଯୁବକ ଜଣକ ଷ୍ଟିଅରିଂ ଧରି ନୀରବରେ ଗାଡ଼ି ଚଲାଇ ଚାଲିଥିଲେ। ତାଙ୍କ ମୁହଁରେ କୌଣସି ହସ କିମ୍ବା ଲୋଭ ନଥିଲା। ସେ ଏକ ଅଜବ ଚିନ୍ତାଧାରା ଭିତରେ ହଜି ଯାଇଥିଲେ। ମହିଳା ଜଣକ ତାଙ୍କୁ ଅନେକ ଥର ପଚାରିବାକୁ ଚାହୁଁଥିଲେ, କିନ୍ତୁ ତଥାପି ପଚାରି ପାରିଲେ ନାହିଁ। ପ୍ରାୟ ଅଧଘଣ୍ଟା ପରେ ଗାଡ଼ିଟି ଏକ ହୋଟେଲ ସମ୍ମୁଖରେ ଅଟକିଗଲା। ହୋଟେଲଟି ବହୁତ ବଡ଼ ନଥିଲା କିମ୍ବା ଛୋଟ ବି ନଥିଲା, ତଥାପି ଏହା ପରିଷ୍କାର ଏବଂ ନିର୍ଭରଯୋଗ୍ୟ ଦେଖାଯାଉଥିଲା। ଯୁବକ ଜଣକ ଦ୍ୱାର ଖୋଲି କହିଲେ, "ଆସ, ଭିତରକୁ ଯିବା। ଭୟ କରିବାର କିଛି ନାହିଁ।" ମହିଳାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। ସେ ଥରୁଥିବା ହାତରେ ତାଙ୍କର କପଡ଼ା ସଜାଡ଼ି ଚୁପଚାପ ତାଙ୍କ ପଛେ ପଛେ ଭିତରକୁ ଗଲେ। ଯୁବକଙ୍କୁ ଦେଖି ରିସେପସନର କର୍ମଚାରୀମାନେ ସମ୍ମାନର ସହିତ ମୁଣ୍ଡ ନୁଆଇଲେ। ମନେ ହେଉଥିଲା ଯେପରି ସେ ଏଠାରେ ନିୟମିତ। ହୋଟେଲରେ ପ୍ରବେଶ କରିବା ସମୟରେ ମହିଳାଙ୍କ ଆଖି ସ୍ତବ୍ଧ ହୋଇଗଲା। ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ଥିଲା। ଥଣ୍ଡା ପବନ ଏବଂ ଉଜ୍ଜଳ ଆଲୋକ। ତାଙ୍କର କ୍ଳାନ୍ତ ପାଦଗୁଡ଼ିକ ଗୋଟେ ମୁହୂର୍ତ୍ତ ପାଇଁ ଅଟକିଗଲା ପରି ମନେ ହେଉଥିଲା। ଯୁବକ ଜଣକ ଏକ ଚାବି ନେଇ ତାଙ୍କୁ ଉପର ମହଲାକୁ ନେଇଗଲେ। ସେ ଯାଇ କୋଠରୀର ଦ୍ୱାର ଖୋଲିଲେ। ଭିତରେ ଗୋଟିଏ ସଫା ବିଛଣା ଥିଲା। ଟେବୁଲ ଉପରେ ପାଣି ରଖାଯାଇଥିଲା ଏବଂ ଝରକା ଦେଇ ହାଲୁକା ସୂର୍ଯ୍ୟକିରଣ ଆସୁଥିଲା। "ଏହି କୋଠରୀଟି ତୁମ ପାଇଁ," ଯୁବକଟି ଧୀରେ କହିଲେ। ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। "ରେଷ୍ଟ ନିଅ, ପେଟ ପୂରା ଖାଅ। ତୁମର ଯାହା କହିବାର ଅଛି ପରେ କହିବ। କେବଳ ଏତିକି ଜାଣି ରଖ ଯେ ମୁଁ ତୁମର କୌଣସି କ୍ଷତି କରିବି ନାହିଁ।" ଏହା ଶୁଣି ମହିଳାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ହୁଏତ ବର୍ଷ ବର୍ଷ ପରେ କେହି ତାଙ୍କ ସହିତ କୌଣସି ସର୍ତ୍ତ ବିନା ମଣିଷ ପରି କଥା ହେଉଛନ୍ତି। ପ୍ରଥମ ଥର ପାଇଁ ସେ ଯୁବକଟିକୁ ଧ୍ୟାନର ସହିତ ଚାହିଁଲେ। ତାଙ୍କ ମୁହଁ ସରଳ ଥିଲା, କିନ୍ତୁ ତାଙ୍କ ଆଖି ଗଭୀର ଥିଲା। ମହିଳା ଜଣକ ସାହସ ସଂଗ୍ରହ କରି କହିଲେ, "ତୁମେ ଏସବୁ କାହିଁକି କରୁଛ? ତୁମେ ମୋ ଠାରୁ କ'ଣ ଚାହୁଁଛ?" ଯୁବକଟି କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ ଧୀରେ କହିଲେ, "ମୁଁ କେବଳ ତୁମର କାହାଣୀ ଶୁଣିବାକୁ ଚାହୁଁଛି। ହୁଏତ ଏଥିରେ ମୁଁ ଏତେ ଦିନ ଧରି ଖୋଜୁଥିବା ସତ୍ୟକୁ ପାଇବି।" ମହିଳା ଜଣକ ସ୍ତବ୍ଧ ହୋଇଗଲେ। ତାଙ୍କ ହୃଦୟରେ ଭୟ ଏବେ ବି ଲାଗି ରହିଥିଲା, କିନ୍ତୁ ସେହି ସମୟରେ ଏକ ମଳିନ ଆଲୋକ ମଧ୍ୟ ଜଳି ଉଠିଲା। ଏହି ଯୁବକଟି କ'ଣ ପ୍ରକୃତରେ ଭିନ୍ନ? ସେ କ'ଣ ତାଙ୍କ ଜୀବନ ବଦଳାଇବାକୁ ଆସିଥିଲେ, ନା ଏହା ମଧ୍ୟ ଏକ ନୂତନ ଭ୍ରମ? ସେହି ରାତିରେ କୋଠରୀର ନୀରବତାରେ ବହୁତ କିଛି ଚାପି ହେଇ ରହିଗଲା। କିନ୍ତୁ ନୂଆ ସକାଳ ସହିତ ତାଙ୍କ ଜୀବନର ପ୍ରକୃତ ସତ୍ୟ ବାହାରକୁ ଆସିବାକୁ ଯାଉଥିଲା। ଗୋଟେ ଏମିତି ସତ୍ୟ ଯାହା ତାଙ୍କ ସମଗ୍ର କାହାଣୀକୁ ଏକ ନୂତନ ମୋଡ଼ ଦେବ। ଯାହା ହେଉ, ଯେତେବେଳେ ପରବର୍ତ୍ତୀ ଦିନ ଝରକା ଦେଇ ସକାଳର ସୂର୍ଯ୍ୟ ଉଇଁ ଉଠିବା ମାତ୍ରେ ମହିଳା ଜଣକ ଧୀରେ ଧୀରେ ଉଠି ପଡ଼ିଲେ। ପୂର୍ବ ରାତିରୁ ତାଙ୍କ ଆଖି ଏବେ ବି କ୍ଳାନ୍ତ ଥିଲା, କିନ୍ତୁ ହୃଦୟରେ ଟିକିଏ ଆଶ୍ୱସ୍ତି ଅନୁଭବ କରୁଥିଲେ। ସେ ଦ୍ୱାର ବାହାରେ ଏକ ଟ୍ରେ ଦେଖିଲେ। ସେଥିରେ ଜଳଖିଆ, ପାଣି ଏବଂ ଚା ଥିଲା। ତାଙ୍କ ଆଖି କିଛି ସମୟ ପାଇଁ ଲୁହରେ ପୂର୍ଣ୍ଣ ହୋଇଗଲା। ସେ ବର୍ଷ ବର୍ଷ ଧରି ଏପରି ଦୃଶ୍ୟ ଦେଖିନଥିଲେ। ସେ ଏକ ଚେୟାରରେ ବସି ଚା ପିଉଥିଲେ। ସେତେବେଳେ ଦ୍ୱାରରେ ମୃଦୁ ଠକ୍ ଠକ୍ ଶବ୍ଦ ଶୁଭିଲା। ଯେତେବେଳେ ସେ ଦ୍ୱାର ଖୋଲିଲେ, ସେହି ଯୁବକ ଜଣକ ସାମ୍ନାରେ ଠିଆ ହୋଇଥିଲେ। ତାଙ୍କ ମୁହଁରେ ସମାନ ଗମ୍ଭୀରତା, ଶାନ୍ତ ସ୍ୱଭାବ ଥିଲା। ସେ ଆଶ୍ୱସ୍ତ ଅନୁଭବ କଲେ। ସେ ଧୀର ସ୍ୱରରେ ଅନୁମତି ମାଗିଲେ। ମହିଳା ଜଣକ ମୁଣ୍ଡ ହଲାଇ ଦେଲେ। ସେମାନେ ଦୁହେଁ କୋଠରୀ ଭିତରକୁ ଚାଲିଗଲେ। ପରିବେଶ ଶାନ୍ତ ଥିଲା, କିନ୍ତୁ ମହିଳାଙ୍କ ହୃଦୟରେ ଝଡ଼ ମଧ୍ୟ ସୃଷ୍ଟି ହେଉଥିଲା। ଯୁବକ ଜଣକ କହିଲେ, "ଏବେ ତୁମର କାହାଣୀ କ'ଣ? ମୋତେ ସବୁକିଛି ସତ କୁହ। ମୁଁ ଶୁଣିବାକୁ ଆସିଛି।" ମହିଳା ଜଣକ ଏକ ଦୀର୍ଘ ନିଶ୍ୱାସ ନେଇ ତାଙ୍କ ଅତୀତର ବୋଝ ଖୋଲିବାକୁ ଲାଗିଲେ। "ମୁଁ ଗାଁରୁ ଆସିଛି। ମୋର ବିବାହ ବହୁତ କମ୍ ବୟସରେ ହୋଇଥିଲା। ମୋ ସ୍ୱାମୀ ପ୍ରତିଦିନ ମଦ୍ୟପାନ କରୁଥିଲେ, ମୋତେ ମାରୁଥିଲେ ଏବଂ ଗୋଟିଏ ଦିନ ସେ ସବୁକିଛି ଛାଡ଼ି ପଳାଇ ଆସିଲା। ମୋ ବାପା ମାଆଙ୍କ ଘରେ ପୂର୍ବରୁ ପରିସ୍ଥିତି ବହୁତ ଖରାପ ଥିଲା। ସେଥିପାଇଁ ସେଠି ମୋ ପାଇଁ କୌଣସି ସ୍ଥାନ ନଥିଲା। ମୋତେ ସାହାଯ୍ୟ କରିବା ପାଇଁ କେହି ନଥିଲେ।
ତାପରେ ମୁଁ ଏଇ ସହରକୁ ଚାଲି ଆସିଲି। ଭାବିଥିଲି ଯେ ମୁଁ କାମ କରିବି, ମୋ ଜୀବନ ଭଲରେ ବଞ୍ଚିବି। ତାଙ୍କ ସ୍ୱର ଥରି ଉଠିଲା, କିନ୍ତୁ ଶବ୍ଦଗୁଡ଼ିକ ରହିଗଲା। ସେ ଅଟକି ନଥିଲେ। ଏଠିକି ଆସିବା ପରେ ମୁଁ ଛୋଟ ଛୋଟ କାମ ଖୋଜିବାକୁ ଚେଷ୍ଟା କଲି। ମୁଁ ବାସନ ମାଜିଲି, ଲୁଗା ସଫା କଲି। କିନ୍ତୁ ମୁଁ ଯେଉଁଠିକି ଯାଉଥିଲି, ଲୋକମାନେ କେବଳ ମୋତେ କାମ ମାଗୁନଥିଲେ, ସେମାନେ ମୋ ପାଖରୁ ଆହୁରି କିଛି ଚାହୁଁଥିଲେ। ସବୁଠି ମୋର ଅସହାୟତାକୁ ମୋ ବିରୁଦ୍ଧରେ ବ୍ୟବହାର କରାଯାଉଥିଲା। ଅନେକ ଥର ମୁଁ ମୋ ଜୀବନକୁ ଶେଷ କରିବାକୁ ଚାହିଁଥିଲି, କିନ୍ତୁ ପ୍ରତ୍ୟେକ ଥର ମୋ ହୃଦୟ କହୁଥିଲା, ହୁଏତ ଗୋଟିଏ ଦିନ ସବୁକିଛି ବଦଳିଯିବ। ଯୁବକଟି ନୀରବରେ ଶୁଣୁଥିଲେ। ତାଙ୍କର ଆଖି ମହିଳାଙ୍କ ଯନ୍ତ୍ରଣାକୁ ଅନୁଭବ କରୁଥିଲା। ମହିଳା ଜଣକ ଆହୁରି କହିଥିଲେ, ଗତ ରାତିରେ ମୁଁ ଷ୍ଟେସନରେ ବସିଥିଲି, ଭୋକରେ ମରୁଥିଲି। ମୁଁ ଭାବିଥିଲି କେହି ସାହାଯ୍ୟ କରିବେ, କିନ୍ତୁ ସମସ୍ତେ ନିଜ ନିଜ ଦୁନିଆରେ ହଜିଗଲେ। ଏବଂ ତାପରେ ଆପଣ ଆସିଲେ। ଯେତେବେଳେ ଆପଣ 5 ଲକ୍ଷ ଟଙ୍କା ନେଇ ହୋଟେଲକୁ ଯିବାକୁ କହିଲେ, ମୋର ହୃଦୟ ଥରି ଉଠିଲା। ମୁଁ ଭାବିଥିଲି ଯେ ସେ ଅନ୍ୟମାନଙ୍କ ପରି, କିନ୍ତୁ ଆପଣଙ୍କ ଆଖିରେ କିଛି ଭିନ୍ନ ଥିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ଆସିଲି। କୋଠରୀରେ ନୀରବତା ଛାଇଗଲା। ମହିଳାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ଯୁବକ ଜଣକ ଧୀରେ ଧୀରେ ତାଙ୍କ ଆଡ଼କୁ ପାଣି ଗ୍ଲାସ ବଢ଼ାଇ ଦେଲେ। ଆଉ କାନ୍ଦ ନାହିଁ, ସେ କହିଲେ। ତୁମର କାହାଣୀ ମୋତେ ଆକର୍ଷିତ କରିଛି, କିନ୍ତୁ ତୁମର ଜୀବନ ଆଉ ଏମିତି ହେବ ନାହିଁ। ମୁଁ ତୁମକୁ ଏକ ଚାକିରି ଦେବି, ଏପରି ଏକ ଚାକିରି ଯାହା ତୁମକୁ ଖାଇବା ଏବଂ ରହିବା ଉଭୟ ଯୋଗାଇବ। ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। ସେ ବିଶ୍ୱାସ କରିପାରିଲେ ନାହିଁ, ଇଏ କ'ଣ ପ୍ରକୃତରେ ତାକୁ ସାହାଯ୍ୟ କରିବାକୁ ଆସିଛନ୍ତି, ନା ଏହା ମଧ୍ୟ କ'ଣ ଏକ ମଧୁର ପ୍ରତାରଣା? କିନ୍ତୁ ସତ୍ୟ ଏବେ ବି ଯୁବକଙ୍କ ଆଖିରେ ଗଭୀର ଭାବରେ ରହିଗଲା ଏବଂ ହୁଏତ ପ୍ରଥମ ଥର ପାଇଁ ମହିଳା ଜଣକ ଏକ କ୍ଷୀଣ ଆଶା ଅନୁଭବ କଲେ ଯେ ତାଙ୍କର ଆସନ୍ତାକାଲି ତାଙ୍କ ଅତୀତ ପରି ହେବ ନାହିଁ। ପରଦିନ ଯୁବକ ଜଣକ ତାଙ୍କୁ ପୁଣି ତାଙ୍କ ଗାଡ଼ିରେ ବସାଇ କହିଲେ, ଆଜି ତୁମ ଜୀବନରେ ଏକ ନୂତନ ଯାତ୍ରା ଆରମ୍ଭ ହେବ। ଭୟ କର ନାହିଁ, ମୁଁ ତୁମକୁ ଏକା ଛାଡ଼ିବି ନାହିଁ। ମହିଳା ଜଣକ ପଛ ସିଟ୍ରେ ଚୁପଚାପ ବସିଗଲେ। ତାଙ୍କ ହୃଦୟ ଭୟ ଏବଂ ଆଶା ଉଭୟରେ ପୂର୍ଣ୍ଣ ଥିଲା। ଭୟ ଥିଲା ଯେ ଏହା ସବୁ ଏକ ପ୍ରତାରଣାରେ ପରିଣତ ହୋଇପାରେ ଏବଂ ଆଶା କରୁଛି ଯେ ହୁଏତ ତାଙ୍କ ଜୀବନ ପ୍ରକୃତରେ ପରିବର୍ତ୍ତନ ହେବାକୁ ଯାଉଛି। କାରଟି ଏକ ଛୋଟ ରେଷ୍ଟୁରାଣ୍ଟ ସାମ୍ନାରେ ଅଟକିଗଲା। ବୋର୍ଡରେ ସ୍ପଷ୍ଟ ଭାବରେ ଲେଖାଥିଲା, ହୋମ୍ ଷ୍ଟାଇଲ୍ ଫୁଡ୍ ଟେଷ୍ଟ। ଭିତରକୁ ଯାଇ ଯୁବକ ଜଣକ ମାଲିକଙ୍କ ସହିତ କଥା ହେଲେ। ମହିଳା ଜଣକ ଦ୍ୱାର ପାଖରେ ଠିଆ ହୋଇ ସବୁକିଛି ଦେଖୁଥିଲେ। କିଛି ସମୟ ପରେ ଯୁବକ ଜଣକ ବାହାରକୁ ଆସି କହିଲେ, ତୁମେ ଏଠାରେ କାମ ପାଇବ। ତୁମେ ବାସନକୁସନ ସଫା କରି ନିଜର କାମ ଆରମ୍ଭ କରିବ। ତାପରେ ଧୀରେ ଧୀରେ ତୁମେ ରୋଷେଇ ଘର କାମ ଶିଖିପାରିବ। ଏହା ଏକ ସମ୍ମାନଜନକ କାମ। ତୁମେ କଠିନ ପରିଶ୍ରମର ପୁରସ୍କାର ପାଇବ। ମହିଳାଙ୍କ ଆଖିରେ ଲୁହ ଆସିଗଲା। ସେ ଲୁହପୂର୍ଣ୍ଣ ସ୍ୱରରେ କହିଲେ, ମୋର ବାସନକୁସନ ଧୋଇବାରେ କୌଣସି ଆପତ୍ତି ନାହିଁ। ମୁଁ କେବଳ ପ୍ରାର୍ଥନା କରୁଛି ଯେ କେହି ମୋର ଅସହାୟତାକୁ ଉପହାସ ନ କରନ୍ତୁ। ଯୁବକ ଜଣକ ତାଙ୍କୁ ଚାହିଁ ହସିଲେ। ମୁଁ ଏଠାରେ ଥିବା ପର୍ଯ୍ୟନ୍ତ ଏହା କେବେ ବି ହେବ ନାହିଁ। ସେହିଦିନଠାରୁ ମହିଳା ଜଣକ କାମ କରିବା ଆରମ୍ଭ କଲେ। ସେ ସକାଳରୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ, ପ୍ରଚୁର କାମ। କିନ୍ତୁ ଏବେ ଆଉ ସେ ଭିକ୍ଷା ମାଗୁନଥିଲେ ବୋଲି ସନ୍ତୋଷ ଅନୁଭବ କରୁଥିଲେ। ସେ କାହା ଉପରେ ବୋଝ ନଥିଲେ। ଧୀରେ ଧୀରେ ତାଙ୍କର ଆଚରଣରେ ପରିବର୍ତ୍ତନ ହେବାକୁ ଲାଗିଲା। ତାଙ୍କ ମୁହଁରେ ଏକ ସାମାନ୍ୟ ଚମକ ଫେରିଆସିଲା। ତାଙ୍କ ପୋଷାକ ଯଦିଓ ସରଳ ଥିଲା, କିନ୍ତୁ ତାହା ସଫା ଥିଲା। ଲୋକମାନେ ଏବେ ତାଙ୍କୁ ସମ୍ମାନର ସହିତ ଦେଖୁଥିଲେ, ଦୟାରେ ନୁହେଁ। ଯୁବକ ଜଣକ ପ୍ରତିଦିନ ଆସୁଥିଲେ, ତାଙ୍କ ଭଲମନ୍ଦ ପଚାରୁଥିଲେ ଏବଂ ଆବଶ୍ୟକ ହେଲେ ସାହାଯ୍ୟ କରୁଥିଲେ। ସେ କେବେ ତାଙ୍କ କାମରେ ବାଧା ଦେଉନଥିଲେ। ସେ କେବଳ ତାଙ୍କୁ ନିଜ କର୍ମବଳରେ ଉଠିବାର ଦେଖୁଥିଲେ। କିଛି ମାସ ମଧ୍ୟରେ ମହିଳା ଜଣକ ରୋଷେଇ କାମ ମଧ୍ୟ ଶିଖିଗଲେ। ତାଙ୍କ ନିଷ୍ଠା ଦେଖି ମାଲିକ କହିଲେ, ତୁମ ହାତର ସ୍ୱାଦ ଅଛି। ତୁମେ ଯେଉଁ ଖାଦ୍ୟ ରାନ୍ଧୁଛ, ତାହା ନିଜର ତାର ଭାବନାକୁ ପ୍ରତିଫଳିତ କରୁଛି। ମହିଳାଙ୍କ ମୁହଁରେ ଏକ ମୃଦୁ ହସ ଖେଳିଗଲା। ବର୍ଷ ବର୍ଷ ପରେ ସେ କିଛି କରିବାକୁ ସକ୍ଷମ ଅନୁଭବ କଲେ ଏହି ସମୟରେ ଯୁବକ ଜଣକ ତାଙ୍କୁ ତାଙ୍କର ପାଠପଢ଼ା ଜାରି ରଖିବାକୁ ଉତ୍ସାହିତ କଲେ। ସେ କାମ ପରେ ତାଙ୍କ ପୁସ୍ତକ ଆଣି ତାଙ୍କୁ ମୌଳିକ ଗଣିତ ଏବଂ ଇଂରାଜୀ ଶିଖାଉଥିଲେ। ଜଣେ ଅଜଣା ବ୍ୟକ୍ତି ତାଙ୍କ ପାଇଁ ଏତେ କିଛି କରୁଥିବାରୁ ମହିଳା ଜଣକ ବିସ୍ମିତ ହୋଇଗଲେ। କିନ୍ତୁ ଧୀରେ ଧୀରେ ସେ ବୁଝିବାକୁ ଲାଗିଲେ ଯେ ଏହା କେବଳ ସାହାଯ୍ୟ ନୁହେଁ, ବରଂ ମାନବତାର ପ୍ରକୃତ ଚେହେରା ଏବଂ ଏହି ଚେହେରା ତାଙ୍କ ଜୀବନର ମୋଡ଼ ପାଲଟିବ। ସେ ତାଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଉଥିଲେ। 6 ମାସ ବିତିବା ସହିତ ତାଙ୍କର ଆତ୍ମବିଶ୍ୱାସ ଫେରି ଆସିଲା। ଏବେ ସେ ମୁଣ୍ଡ ନୁଆଇଁ ଚାଲିଲେ ନାହିଁ, ବରଂ ମୁଣ୍ଡ ଉପରକୁ କରି ଚାଲିଲେ। ଲୋକଙ୍କ ଆଖିରେ ତାଙ୍କ ପାଇଁ ସମ୍ମାନ ଦେଖିବାକୁ ପାଇଲେ, ଦୟା ନୁହେଁ। ପାଟନାର ସେହି ଜନଗହଳିପୂର୍ଣ୍ଣ ରାସ୍ତା, ଯାହା ଥରେ ତାଙ୍କ ପାଇଁ ଯନ୍ତ୍ରଣାର ଦର୍ପଣ ଥିଲା, ଏବେ ତାଙ୍କୁ ଏକ ନୂତନ କାହାଣୀ କହୁଥିଲା ଏବଂ ଏହି କାହାଣୀ ପଛରେ ସେଇ ଯୁବକ ଠିଆ ହୋଇଥିଲା, ଯିଏ ତାଙ୍କୁ ତାଙ୍କର ଭଙ୍ଗା ଜୀବନକୁ ସମ୍ଭାଳିବା ପାଇଁ ସାହସ ଦେଇଥିଲେ। ସମୟ ଧୀରେ ଧୀରେ ବିତିଗଲା, କିନ୍ତୁ ଗୋଟିଏ ସନ୍ଧ୍ୟାରେ ଯେତେବେଳେ ସେ ତାଙ୍କ କାମ ସାରୁଥିଲେ, ଯୁବକ ଜଣକ ତାଙ୍କ ପାଖକୁ ଆସି କହିଲେ, "ତୁମ ହାତର ସ୍ୱାଦ ଭିନ୍ନ। ଯଦି ତୁମେ ଚାହିଁବ, ତାହେଲେ ତୁମେ କେବଳ ଜଣେ ଶ୍ରମିକ ହୋଇ ରହିବ ନାହିଁ। କାହିଁକି ଆମର ନିଜସ୍ୱ ରେଷ୍ଟୁରାଣ୍ଟ ଖୋଲିବା ନାହିଁ?" ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। ଏହି ଧାରଣା ତାଙ୍କ ସ୍ୱପ୍ନର ଏତେ ନିକଟତର ଥିଲା, କିନ୍ତୁ ସେ କେବେ କଳ୍ପନା କରିନଥିଲେ ଯେ ଏହା ବାସ୍ତବତାରେ ପରିଣତ ହୋଇପାରିବ। ସେ ଧୀରେ କହିଲେ, "ଏହା କ'ଣ ସମ୍ଭବ? ମୋ ପାଖରେ କିଛି ନାହିଁ।" ଯୁବକ ଜଣକ ବାଧା ଦେଲେ, "ତୁମର କଠିନ ପରିଶ୍ରମ ଏବଂ ସମର୍ପଣ ଅଛି। ବାକି ସବୁ ମୁଁ କରିବି।" ତାଙ୍କ କଥା ମହିଳା ଜଣକ ହୃଦୟକୁ ଦୋହଲାଇ ଦେଲା। ଏହା ପ୍ରଥମ ଥର ଥିଲା ଯେତେବେଳେ କେହି ତାଙ୍କ ସ୍ୱପ୍ନକୁ ସନ୍ଦେହ ଦୃଷ୍ଟିରେ ଦେଖିନଥିଲେ, ବରଂ ତାଙ୍କ ଉପରେ ବିଶ୍ୱାସ କରିଥିଲେ। ଖୁବ୍ ଶୀଘ୍ର ସେମାନେ ଏକାଠି ଏକ ଛୋଟ ରେଷ୍ଟୁରାଣ୍ଟ ଆରମ୍ଭ କରିଥିଲେ। ସ୍ଥାନଟି ବଡ଼ ନଥିଲା, କିନ୍ତୁ ସେଠାକୁ ଆସୁଥିବା ପ୍ରତ୍ୟେକ ଗ୍ରାହକ ଖାଦ୍ୟ ଖାଇ ସନ୍ତୁଷ୍ଟ ହୋଇ ଫେରିଯାଉଥିଲେ। ମହିଳା ଜଣକ ପ୍ରତ୍ୟେକ ପ୍ଲେଟରେ ତାଙ୍କର ସଂଘର୍ଷ ଏବଂ କଠିନ ପରିଶ୍ରମର ସ୍ୱାଦ ମିଶାଇ ଦେଇଥିଲେ। ଧୀରେ ଧୀରେ ରେଷ୍ଟୁରାଣ୍ଟ ସଫଳ ହେଲା। ଲୋକମାନେ କହିବାକୁ ଲାଗିଲେ ଯେ ଏଠାକାର ଖାଦ୍ୟ ଘର ପରି, କିନ୍ତୁ ସ୍ୱାଦ ଅନନ୍ୟ। ରେଷ୍ଟୁରାଣ୍ଟର ସଫଳତା ସହିତ ମହିଳାଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା। ଏବେ ସେ ଗ୍ରାହକମାନଙ୍କ ସହିତ ଖୋଲାଖୋଲି କଥା ହେଉଥିଲେ। ସେ ନୂତନ ଖାଦ୍ୟ ରାନ୍ଧୁଥିଲେ ଏବଂ କର୍ମଚାରୀମାନଙ୍କୁ ଶିଖାଉଥିଲେ। ତାଙ୍କର କଠିନ ପରିଶ୍ରମ ଫଳ ଦେବାକୁ ଲାଗିଲା। ଖବରକାଗଜରେ ତାଙ୍କ ନାମ ପ୍ରକାଶ ପାଇବା ଆରମ୍ଭ କଲା। ପାଦଚଲା ରାସ୍ତାରୁ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଏକ ଯାତ୍ରା। ଏହି ସମଗ୍ର ଯାତ୍ରାରେ ଯୁବକ ଜଣକ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ଥିଲେ। କେତେବେଳେ ସେ ଯୋଗାଣକାରୀଙ୍କ ସହ କଥା ହେଉଥିଲେ ତ କେତେବେଳେ ସେ କେବଳ ନୀରବରେ ତାଙ୍କୁ ଉତ୍ସାହିତ କରୁଥିଲେ। ସେମାନଙ୍କର ସମ୍ପର୍କ ଆଉ କେବଳ ଏକ ସହଭାଗିତା ପର୍ଯ୍ୟନ୍ତ ସୀମିତ ରହିନଥିଲା। ସେମାନଙ୍କ ମଧ୍ୟରେ ଏକ ଅଜବ ଘନିଷ୍ଠତା ସୃଷ୍ଟି ହେବା ଆରମ୍ଭ ହୋଇଥିଲା। କେତେବେଳେ କାମ ପରେ ସେମାନେ ଏକାଠି ବସି ଚା ପିଉଥିଲେ ତ କେତେବେଳେ ନୀରବରେ ମଧ୍ୟ ସେମାନେ ବହୁତ କିଛି କଥା ହେଉଥିଲେ। ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ପରଦିନ ପାଇଁ ଯୋଜନା କରୁଥିଲେ ଏବଂ ଅଜାଣତରେ ପରସ୍ପର ଆଖିରେ ହଜିଯାଉଥିଲେ। ଧୀରେ ଧୀରେ ଏହି ଆସକ୍ତି ଆହୁରି ଗଭୀର ହୋଇଗଲା। ମହିଳା ଜଣକ ଅନୁଭବ କରିବାକୁ ଲାଗିଲେ ଯେ ତାଙ୍କର ପ୍ରତ୍ୟେକ ଖୁସି, ପ୍ରତ୍ୟେକ ସଫଳତା ସେହି ଯୁବକ ସହିତ ଜଡ଼ିତ ଏବଂ ଯୁବକଙ୍କ ପାଇଁ ମଧ୍ୟ ତାଙ୍କର ହସ ଦିନର ସବୁଠାରୁ ବଡ଼ ସାନ୍ତ୍ୱନା ପାଲଟି ଯାଇଥିଲା। ଗୋଟିଏ ରାତିରେ ଯେତେବେଳେ ରେଷ୍ଟୁରାଣ୍ଟ ସମୟ ସମାପ୍ତ ହୋଇଗଲା, ସମସ୍ତ ଗ୍ରାହକ ଚାଲି ଯାଇଥିଲେ। ବାସନକୁସନ ଧୋଇ ଏକ ପାଖରେ ରଖାଯାଇଥିଲା ଏବଂ କର୍ମଚାରୀମାନେ ମଧ୍ୟ ଚାଲି ଯାଇଥିଲେ। ସମଗ୍ର ହଲରେ ନୀରବତା ଥିଲା। ଝରକାରୁ କେବଳ ହାଲୁକା ପବନ ଆସୁଥିଲା ଏବଂ ଟେବୁଲ ଉପରେ ଜଳୁଥିବା ଏକ ଛୋଟ ଆଲୋକ ସମଗ୍ର କୋଠରୀକୁ ଧୀରେ ଧୀରେ ଆଲୋକିତ କରୁଥିଲା। ମହିଳା ଜଣକ ଶେଷ କାଉଣ୍ଟର ବନ୍ଦ କରୁଥିଲେ। ତାପରେ ଯୁବକ ଜଣକ କହିଲେ, "ବସ, ଆଜି ମୋର ବହୁତ କାମ ଅଛି।" ଦୁହେଁ ବିପରୀତ ଚେୟାରରେ ବସିଗଲେ। ଚାରିଆଡ଼େ ଶାନ୍ତି ଥିଲା, ଯେପରି ସମଗ୍ର ରେଷ୍ଟୁରାଣ୍ଟ ଏବେ କେବଳ ସେମାନଙ୍କର। ସେହି ନୀରବତାରେ ଏକ ଅବ୍ୟକ୍ତ ଘନିଷ୍ଠତା ଥିଲା। ଯୁବକ ଜଣକ ସାହସ ସଂଗ୍ରହ କରି ଧୀରେ ଧୀରେ କହିଲେ, "ଯେତେବେଳେ ମୁଁ ତୁମକୁ ପାଟନା ଜଙ୍କସନରେ ପ୍ରଥମ ଥର ପାଇଁ ଦେଖିଲି, ମୁଁ ତୁମକୁ ସାହାଯ୍ୟ କରିବାକୁ ଇଚ୍ଛା କଲି, କିନ୍ତୁ ଏବେ ମୁଁ ତୁମ ବିନା ଅସମ୍ପୂର୍ଣ୍ଣ ଅନୁଭବ କରୁଛି। ମହିଳାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ଧୀରେ ଧୀରେ କହିଲେ, ତୁମ ଯୋଗୁଁ ମୁଁ ଆଜି ଏସବୁ କରିପାରିଛି, କିନ୍ତୁ ଏବେ ମୁଁ ଅନୁଭବ କରୁଛି ଯେ ଏହି ଯାତ୍ରା କେବଳ ମୋ ପାଇଁ ନୁହେଁ। ଯୁବକ ଜଣକ ତାଙ୍କ ହାତ ତାଙ୍କ ଆଡ଼କୁ ବଢ଼ାଇଲେ। ମହିଳା ଜଣକ ଥରି ଥରି ହାତରେ ଏହାକୁ ଗ୍ରହଣ କଲେ। ସେହି ମୁହୂର୍ତ୍ତରେ ଏପରି ଲାଗିଲା ଯେପରି ସେମାନଙ୍କ ମଧ୍ୟରେ ସମସ୍ତ ଦୂରତା ଉଭାନ ହୋଇଗଲା। କିଛି ଦିନ ପରେ ପରିବାର ଏବଂ ବନ୍ଧୁମାନଙ୍କ ଉପସ୍ଥିତିରେ ସେମାନଙ୍କର ବିବାହ ହୋଇଥିଲା। କୌଣସି ପ୍ରଦର୍ଶନ, କୌଣସି କୋଳାହଳ ନାହିଁ, କେବଳ ସରଳତା ଏବଂ ଘନିଷ୍ଠତା। ମହିଳା ଜଣକ ଏକ ଲାଲ ଶାଢ଼ୀ ପିନ୍ଧିଥିଲେ। ତାଙ୍କ ମୁହଁ ଚମକୁଥିଲା ଏବଂ ତାଙ୍କ ଆଖି ଆନନ୍ଦର ଲୁହରେ ପୂର୍ଣ୍ଣ ହୋଇଗଲା। ଯୁବକ ଜଣକ ତାଙ୍କ କପାଳରେ ସିନ୍ଦୁର ଲଗାଇଲେ ଏବଂ ସେହି ମୁହୂର୍ତ୍ତରେ ସେମାନଙ୍କର ଜୀବନ ଏକ ହୋଇଗଲା। ଆଜି ସେହି ମହିଳା କେବଳ ଜଣେ ପତ୍ନୀ ନୁହନ୍ତି, ବରଂ ଜଣେ ସଫଳ ବ୍ୟବସାୟୀ। ତାଙ୍କ ରେଷ୍ଟୁରାଣ୍ଟ ସହରରେ ଏକ ଐତିହାସିକ ସ୍ଥାନ ପାଲଟିଛି। ଯେତେବେଳେ ଲୋକମାନେ ତାଙ୍କ ବିଷୟରେ ଶୁଣନ୍ତି, ସେମାନେ କୁହନ୍ତି, ଯେଉଁ ମହିଳା ପରିସ୍ଥିତି ଯୋଗୁଁ ଥରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ, ସେ ଏବେ ତାଙ୍କ କଠିନ ପରିଶ୍ରମ ଏବଂ ସାହସ ମାଧ୍ୟମରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ବର୍ତ୍ତମାନ ସେମାନେ ଏକାଠି ସେମାନଙ୍କର ବ୍ୟବସାୟ ଏବଂ ଜୀବନ ଉଭୟ ଚଲାଉଛନ୍ତି। ସେମାନଙ୍କ ମୁହଁରେ ଶାନ୍ତି, ସେମାନଙ୍କ ହୃଦୟରେ ଏକ ନିବିଡ଼ତା ଏବଂ ସେମାନଙ୍କ ସମ୍ପର୍କରେ ଏକ ବିଶ୍ୱାସ ଅଛି, ଯାହା ପ୍ରତ୍ୟେକ କଷ୍ଟକୁ ସହଜ କରିଦେଇଛି। ସାଙ୍ଗମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ପରିସ୍ଥିତି ଯାହା ବି ହେଉନା କାହିଁକି, ଯଦି ତୁମେ ସଠିକ୍ ଦିଗ ଏବଂ ପ୍ରକୃତ ସମର୍ଥନ ପାଇବ, ତେବେ ଜୀବନ ପରିବର୍ତ୍ତନ ହୋଇପାରେ। ଜଣେ ମହିଳା ଯିଏ ପାଦଚଲା ରାସ୍ତାରୁ ଆରମ୍ଭ କରିଥିଲେ, କଠିନ ପରିଶ୍ରମ ଏବଂ ସମର୍ଥନ ମାଧ୍ୟମରେ କେବଳ ଆତ୍ମନିର୍ଭରଶୀଳ ହୋଇନଥିଲେ, ବରଂ ଜଣେ ସଫଳ ବ୍ୟବସାୟୀ ମଧ୍ୟ ହୋଇଥିଲେ। କିନ୍ତୁ ଭାବନ୍ତୁ, ସେହି ପୁଅଟି ଯେଉଁ ପଦକ୍ଷେପ ନେଇଥିଲା ତାହା ଠିକ୍ କି ଭୁଲ? ଯଦି ଆପଣ ତାଙ୍କ ସ୍ଥାନରେ ଥାନ୍ତେ, ତେବେ କ'ଣ କରିଥାନ୍ତେ? କମେଣ୍ଟରେ ମତାମତ ଲେଖନ୍ତୁ।